ଦେଖ, 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ କ'ଣ ଦେଖ, ଲେଖାହେଇଛି ଯେ କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ପିଲା ମନେ ରଖିବ। ତ 1 ନମ୍ବର ଠିକ୍ ଆନ୍ସର ପିଲା କୋଉଟା ଦେଖ ପିଲାମାନେ, ଦେଖ ନା ଅପସନ୍ ତମ ଦେଖ ଅଛି, ଏ ଅଛି ଦେହି ପଦବଲ୍ଲଭ ମୁଦାରମ ଜୀବନ ସଙ୍ଗୀତ, ସି ଅଛି ବନ୍ଦେ ଉତ୍କଳ ଜନନୀ, ଡି ଅଛି ଚଟକ ଚନ୍ଦ୍ରହାସ ଚମ୍ପୁ। ତ ଅପସନ୍ ସି ତମ ଠିକ୍ ଆନ୍ସର ହେବ, ବନ୍ଦେ ଉତ୍କଳ ଜନନୀ। ସମସ୍ତେ ବୁଝିଗଲା ପିଲାମାନେ? 2 ଦେଖ ପିଲାମାନେ ଅଛି ଯେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ଧାନ, ଗହମ, ମାଣ୍ଡିଆ ନା ମକା? ପିଲାମାନେ ରଖିବ, ଅପସନ୍ ଏ ଯେଉଁ ଧାନ ଅଛି, ତ ଧାନ ତମର ପୁରା ଠିକ୍ ଆନ୍ସର ଅଛି ଯେ କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଇଛି? ଏଇ କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଇଛି? ଝସ, ଜୀବନ, ଘାରି ନା କାଚି? ପିଲା ମନେ ରଖିବ, 3 ନମ୍ବର ଅପସନ୍ ତମର ଯେଉଁ ଏକା ଏ ଝସ ଅଛି, ତ ଝସ ପୁରା ତମର। କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ ଯେ ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୁଗ ହେଲେ ସୁଖର କାରଣ ହୋଇଥାଏ? ତ ଏଟା କାହାର ନାମ ସହିତ ଦେଖ, ଅପସନ୍ ଅଛି ସୂର୍ଯ୍ୟ, ବିଭୁ, ପଦ୍ମ ନା ଭକ୍ତ। ସମସ୍ତେ ପିଲା ମନେ ରଖିବ ନା ଅପସନ୍ ଯେଉଁ ଲେଖା ହେଇ ଦେଖିପାରୁଛ, ତମର ଯେଉଁ ପଦ୍ମ ଅଛି, ଅପସନ୍ ଦେଖିପାରୁଛ ତମର କେଉଁଟା? ଅପସନ୍ ସି ଦେଖିପାରୁଛ ଅଛି ପଦ୍ମ ଅଛି, ତ ତମର ଅପସନ୍ ସି ପୁରା ଆମର ଇଜି କ୍ୱେଶ୍ଚନ୍ ଅଛି ଯେ କଲମ କାହାର ପ୍ରତୀକ? ଦେଖ, କଲମ କାହାର ପ୍ରତୀକ? ବିପ୍ଳବ, ଜ୍ଞାନ, ଜୀବନ ନା ସମାଜ? ପିଲା ମନେ ରଖିବ, 5 ନମ୍ବର ଠିକ୍ ଆନ୍ସର କେଉଁଟା ହେବ ନା ଅପସନ୍ ଏ ଯେଉଁ ଲେଖା ହେଇଛି ବିପ୍ଳବ, ତ କଲମ ହେଉଛି ବିପ୍ଳବର ପ୍ରତୀକ, ତେଣୁ ବିପ୍ଳବ। 6 କ୍ୱେଶ୍ଚନ୍ କ'ଣ ଦେଇଛି ଯେ ମଣିଷ ଭାଇ, ଦେଖ ଲେଖା ହେଇଛି ଯେ ମଣିଷ ଭାଇ କବିତାର କବି କିଏ? ହେଲା କି? ତ ମଣିଷ ଭାଇ କବିତାର କବି କିଏ? ତ 6 ଦେଖ ପିଲାମାନେ କ୍ୱେଶ୍ଚନ୍ ଅପସନ୍ ଦେଇଛି ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ମାୟାଧର ମାନସିଂହ ନା କୁନ୍ତଳା କୁମାରୀ ସାବତ। ପିଲାମାନେ ଅପସନ୍, ପିଲାମାନେ ଅପସନ୍ ସି ଯେଉଁ ଡି ଅଛି ତମର କୁନ୍ତଳା କୁମାରୀ ସାବତ, ଇଏ ପୁରା 100% ଆନ୍ସର। କ'ଣ ଦେଇଛି ଯେ ଗୋପ ପ୍ରୟାଣ, ଲେଖା ହେଇଛି ପିଲାମାନେ, ଗୋପ ପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରଣୟ ସମ୍ବନ୍ଧରେ କୁହାଯାଇଛି? ଗାନ୍ଧିଜୀ, ଗୋପବନ୍ଧୁ ନା ମଧୁସୂଦନ ନା ସୁରେନ୍ଦ୍ର ସାଏ? ପିଲା ମନେ ରଖିବ, 7 ନମ୍ବର ପୁରା 100% ଆନ୍ସର ହେବ 7 ନମ୍ବର ବି ଯେଉଁ ଲେଖା ହେଇଛି ଗୋପବନ୍ଧୁ, ତ ଗୋପବନ୍ଧୁ ହେଉଛି ଗୋପ ପ୍ରଣୟ କବିତାରେ ମହାପ୍ରଣୟ ସମ୍ବନ୍ଧରେ କୁହାଯାଇଛି। ପିଲା ବୁଝିପାରିଲେ 7 ନମ୍ବରଟା? ଏବେ ଆସ 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଯେ ସମର ସଙ୍ଗୀତ କିଏ ଗାନ କରେ? ମନେ ରଖିବ, ସମର ସଙ୍ଗୀତ କିଏ ଗାନ କରେ? ଅପସନ୍ ଏ ଅଛି କ'ଣ ନା ତମର ଖଣ୍ଡାୟତ ବୀର, ବି ଅଛି ଖଣ୍ଡାୟତ ବଧୂ, ସି ଅଛି ବୀର ସୈନିକ ନା ଡି ଅଛି ସୁନ୍ଦରୀ ତରୁଣୀ। ପିଲା ମନେ ରଖିବ, 8 ନମ୍ବର ପୁରା 100% ପ୍ଲାନ୍ କ'ଣ ହେବ ନା ଖଣ୍ଡାୟତ ବଧୂ, ଯେଉଁ ଅପସନ୍ ବି ତମର ଅଛି, ତ ଖଣ୍ଡାୟତ ବଧୂ ତମର ଠିକ୍ ଆନ୍ସର ହିଁ ହେବ। ସେମିତି 9 ନମ୍ବର କ୍ୱେଶ୍ଚନ ଯେ କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? ମାୟାଧର ମାନସିଂହ, ନନ୍ଦକିଶୋର ବଳ, ରାଧାନାୟକ ଗଡ଼ନାୟକ ନା ଗୋଦାବରୀଶ ମହାପାତ୍ର? ପିଲା ମନେ ରଖିବ, ଅପସନ୍ ତମ ପିଲା କ'ଣ ହେବ ତ ରାଧାନାୟକ ଗଡ଼ନାୟକ, ଅପସନ୍ ସି ଅଛି ରାଧାନାୟକ ଗଡ଼ନାୟକ, ଇଏ ପୁରା 100। କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? ମାଟି ମା, ଆକାଶ, ବଣ ଜଙ୍ଗଲ ନା ବଣ ପାହାଡ଼? ତେବେ ପିଲାମାନେ ମନେ ରଖିବେ ନା ଯେଉଁ ବଣ ଜଙ୍ଗଲ ଅଛି, ଅପସନ୍ ସି ଅଛି, ଇଏ ବା ଠିକ୍ ଆନ୍ସର ହିଁ ହେବ। ସମସ୍ତେ ବୁଝିଲେ?